ସୁପ୍ରଭାତ ପିଲାମାନେ। ପିଲାମାନେ, ତମେମାନେ ଭଲ ଅଛ? ମୁଁ ବି ଭଲ ଅଛି। ଆଜି ଆମେ କ୍ଲାସ ଆରମ୍ଭ କରିବା। କୋଉ କ୍ଲାସ ଆରମ୍ଭ କରିବା? ଗଣିତ କ୍ଲାସ। ପିଲେ, ଗଣିତର ଏ ହେଉଛି କାଳାଂଶ 21। ତାହେଲେ ପିଲେ, ପାଠ ପଢିବା ଆରମ୍ଭ। ଆମେ ସର୍ବପ୍ରଥମେ ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଠିଆ ହେଇଯିବ। ସମସ୍ତେ ସୁନା ପିଲା ହବ। ସମସ୍ତେ ଠିଆ ହେବା, ହାତ ଯୋଡ଼ିବା, ଆଖି ବୁଜିବା। ସମସ୍ତେ ହାତ ଯୋଡ଼ିବା, ଆଖି ବୁଜିବା। ସମସ୍ତେ ଠିଆ ହେଲ, ସୁନା ପିଲା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ପିଲାମାନେ, ଏବେ ଆମେ ଟିକେ ଓରାଲ କ୍ଲାସ କରିବା। ଘରେ ଓରାଲ କ୍ଲାସ ଅଭ୍ୟାସ କରିଛ, ସୁନା ପିଲା? ତାହେଲେ ସମସ୍ତେ ଟିକେ ଠିଆ, ଯୋଉଠି ଠିଆ ହେଇଛ ସେଇଠି ଠିଆ ହବ। ଅଣ୍ଟାରେ ହାତ ଦେବା, ଟିକେ ଡେଇଁବା, ଜୋର ଜୋର ଡେଇଁବା, ଡିଅଁ। ହଁ, ଟିକେ ଦୌଡ଼ିବା। ଯୋଉଠି ଠିଆ ହେଇଛ ସେଇଠି ଦୌଡ଼ିବା। ଦୌଡ଼ ଦୌଡ଼। ଟିକେ ତାଳି ମାରିଦେବା। ଟିକେ କାନ୍ଦିବା। କାନ୍ଦ କାନ୍ଦ। ଟିକେ ହସିଲ। ହଁ, ଆଉ ଥରେ ତାଳି ମାରିଦେବା। ଟିକେ ଖାଇଲ, ପାଣି ପିଇଦେବା, ଶୋଇପଡ଼ିବା, ଅଳସ ଭାଙ୍ଗିବା। ବଢିଆ ପିଲା। ଆଉ ଟିକେ ବସିଗଲ ପିଲେ, ଠିଆ ହେଲ, ଆଉ ଥରେ ବସିଯିବା, ଠିଆ ହେବା। ଆଚ୍ଛା, ତମ ମୁଣ୍ଡ କାହିଁ ଟିକେ ଦେଖେଇଲ? ଗୋଡ଼, ଆଖି, ପାଟି ଫଟାଫଟ ଦେଖେଇବା। ହାତ କାହିଁ? ଆଙ୍ଗୁଠି କାହିଁ? ଆଉ ପିଠି କାହିଁ ପିଲେ? ପେଟ। Very good. ତାହେଲେ ପିଲେ, ତମ ନାଁ କଣ କହିଲ? ତମ ବାପାଙ୍କ ନାଁ, ମାଙ୍କ ନାଁ, ତମ ଘର କୋଉଠି କହିଦେବା। Very good. ଆଚ୍ଛା ପିଲେ, ଆମ ବଡ଼ ଗୁରୁଜୀଙ୍କ ନାଁ କଣ କହିଲ ଟିକେ ଦେଖିବା। ଆରେ ବା, ସରସ୍ୱତୀ ଶିଶୁ ମନ୍ଦିର। ଆମ ବଡ଼ ଗୁରୁଜୀଙ୍କ ନାଁ ହଉଛି ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। କଣ? ଆମ ବଡ଼ ଗୁରୁଜୀଙ୍କ ନାଁ ହଉଛି ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ଆମ ସ୍କୁଲ ନାଁ କଣ ପିଲେ? ସ୍କୁଲ ନାଁ? ହଁ, ଆମ ସ୍କୁଲ ନାଁ ହଉଛି ସରସ୍ୱତୀ ଶିଶୁ ମନ୍ଦିର ବେଙ୍କା। ତାହେଲେ ପିଲେ କହିଲ, ଆମ ସ୍କୁଲଟି କୋଉଠି ଉପସ୍ଥିତ? ହଁ, ବେଙ୍କାରେ। ତାହେଲେ ଆମ ସ୍କୁଲଟି ବେଙ୍କାରେ ଉପସ୍ଥିତ। ତାହେଲେ ପିଲେ, ଏଗୁଡ଼ା ସବୁ ଘରେ ଅଭ୍ୟାସ କରିବ, ମନେ ବି ମଧ୍ୟ ରଖିବ। ତାହେଲେ ପିଲେ, ଏଥରକ ଟିକେ ବସିଯିବା। ମୁଁ ସବୁ ଗପ କହିଛି, ମନେ ଅଛି ସେ ଗପ? ସମସ୍ତେ ସେ ଗପଟି କହିଥିଲି, ସମସ୍ତେ ମନେ ରଖିଥିବ। ସମସ୍ତେ ବସିଗଲ। ମୁଁ ସାବାସ ଅଧିକା ଗପଟି କହିଥିଲି, ମନେ ରଖିଛ? ପାହାଡ଼ ଦେଖିଛ ପିଲେ? ଆଚ୍ଛା, ଠେକୁଆ ଦେଖିଛ? ବଣ ବାଉଁଶ ବୁଦା ସବୁ ଦେଖିଛ? ବାଉଁଶ ବୁଦା। ହଁ, ଠେକୁଆ କୋଉଠି ରହେ? ବାଉଁଶ ବୁଦାରେ। ଜଙ୍ଗଲ ଦେଖିଛ? ଜଙ୍ଗଲରେ ସବୁ କିଏ କିଏ ରହନ୍ତି? ବାଘ, ଭାଲୁ, ସିଂହ, ହାତୀ, ଘୋଡ଼ା ସବୁ ରହନ୍ତି ନାଇଁ? ହଁ, ଆଉ ତାହେଲେ ସମସ୍ତେ ବସିବା। ମୁଁ ଗପଟି କହୁଛି, ମନ ଦେଇ ଶୁଣିବା। ଗୋଟିଏ ପାହାଡ଼ଟିଏ ଥିଲା। ସେ ପାହାଡ଼ ନା ତିନି ମୁଣ୍ଡିଆ ପାହାଡ଼। ତା ପାଖକୁ ଲାଗି ଗୋଟିଏ ବଣଟିଏ ଥିଲା।
ସେ ବଣରେ ସବୁ ଜୀବମାନେ ରହୁଥିଲେ। ହେଲା, ସେଇଥିରେ କିଏ କିଏ ରହୁଥିଲେ ନା ଠେକୁଆ, ବାଘ, ଭାଲୁ, ସିଂହ ସମସ୍ତେ ରହୁଥିଲେ। ଦିନେ କ'ଣ ହେଇଛି, ସେ ବଣରେ ପାଖରେ ଲାଗି ଗୋଟିଏ ବାଉଁଶ ବୁଦାଟିଏ ଥିଲା। ସେ ବାଉଁଶ ବୁଦାରେ ଗୋଟିଏ ଠେକୁଆ ରହୁଥିଲା। ଦିନେ କ'ଣ ହେଇଛି, ସେ ବଣରେ ନିଆଁ ଲାଗିଗଲା। ଯେମିତି ନିଆଁ ଲାଗିଗଲା, ସବୁ ଜୀବମାନେ ସେ ନିଆଁକୁ ଦେଖି ଡରିଗଲେ, ସାଙ୍ଗେ ସାଙ୍ଗେ ବାହାରକୁ ଏଣେ ତେଣେ ହେଇ ପଳେଇଲେ। କିନ୍ତୁ ସେ ବାଉଁଶ ବୁଦା ଭିତରେ ଯୋଉ ଠେକୁଆଟି ଥିଲା, ସେ ନିଆଁକୁ ଦେଖି ଡରିଗଲା। ନିଆଁ ଭିତରୁ ବାହାରିକି ଆସିପାରିଲାନି। ସେ ଗାତ ଭିତରୁ ଡରିକିରି ଖାଲି କ'ଣ ହେଲା, କୁଁ କୁଁ ହେଲା। ସେ ଗାତ ଭିତରେ ପଶୁଛି ନା ବାହାରକୁ ଆସିପାରୁଛି, ତାକୁ ଭାରି ଡର ମାଡୁଥାଏ। ସମସ୍ତେ କ'ଣ କରିଥାନ୍ତି, ପଶୁ ଠେକୁଆକୁ ଖାଲି ଚାହିଁ ରହିଥାନ୍ତି, କିନ୍ତୁ କେହି କିଛି କରୁନଥାନ୍ତି, ତାକୁ କେହି ଉଦ୍ଧାର କରୁନଥାନ୍ତି। ଏହାକୁ ନିଆଁରେ ପଶି ତାକୁ ଆଣିବାକୁ କାହାର ବି ସାହସ ପାଇଲା ନାହିଁ। ଠେକୁଆର ଏ ଦୁଃଖ କିଏ ଦେଖିଲା? ଗଧିଆ ଦେଖିଲା। ଯେମିତି ଗଧିଆ ଦେଖିଲା, ସେ ଚୁଁ ଚୁଁ କୁଁ କୁଁ ହଉଛି, ବାହାରକୁ ବାହାରି ପାରୁନି, ତା ମନରେ ଭାରି ଦୟା ଆସିଲା। ସିଏ ସେଇଠୁ କ'ଣ କଲା, ନିଜ ଜୀବନକୁ ବିପଦରେ ପକେଇ ସେ ସାଙ୍ଗେ ସାଙ୍ଗେ ତା କ'ଣ କଲା, ନିଆଁ ଭିତରକୁ ଡେଇଁଗଲା। ଡେଇଁକି ସେ କ'ଣ କଲା, ଠେକୁଆକୁ ଉଦ୍ଧାର କଲା। ତା ଦେହରୁ ଅଧ ପଡ଼ିଗଲା, ତଥାପି ସେ ତାର ଡରିଲା ନାହିଁ। ସେ ଗଧିଆ ଠେକୁଆକୁ କ'ଣ କଲା, ଉଦ୍ଧାର କଲା। ଗଧିଆର ସାହସିକତା କାମ ଦେଖି ସବୁ ପଶୁମାନେ ତାକୁ କ'ଣ କଲେ, ପ୍ରଶଂସା କଲେ। ସମସ୍ତେ ଖୁସିରେ ସାବାସ ଗଧିଆ, ସାବାସ ଗଧିଆ ବୋଲି କହିଲେ। ତାହେଲେ ପିଲେ ମନେ ରଖିଥିବ, ମଲେ ପଛେ ଆମେ ମରିବା, ବିପଦ ସମୟ ସାହସ ଧରି ପର ଉପକାର କରିବା। ଆମେ ଯେତେବେଳେ ବିପଦ ଆସିବ, ଆମେ ସାହାଯ୍ୟ କରିବା। ହେଲା, ଆଜି ସେ ସାହାଯ୍ୟ କଲା, ସମସ୍ତେ ଦେଖିଲେ, କେହି କିଛି ତା କାଢିଲେ କି? କିନ୍ତୁ ସେ ନିଜ ଜୀବନକୁ ବିପଦରେ ପକେଇ ସେ ଠେକୁଆକୁ ଉଦ୍ଧାର କଲା। ତାହେଲେ ପିଲେ ଗପଟି ମନେ ରଖିଦବ। ତାହେଲେ ଏବେ ଆମେ ପାଠ ପଢା ଆରମ୍ଭ କରିବା। ପିଲେ, କୋଉ କ୍ଲାସ କରିବା ମୁଁ କହିଛି ନା ଗଣିତ କ୍ଲାସ। ପିଲେ, ପୂର୍ବ ପାଠ ଗଣିତରେ ମୁଁ ପାଠ ପଢେଇଥିଲି, ସବୁ ମନେ ଅଛି? ଚିତ୍ର ଗଣି ସଂଖ୍ୟା ଲେଖ। ହେଲା, ଆଜି ସେମିତି ଆଉ ଗୋଟେ ପାଠ ପଢେଇବି। ତାହେଲେ ସମସ୍ତେ CW ଖାତା ବାହାର କରିବା। ପିଲେ, CW ଖାତା ବାହାର କରିବା, ସମସ୍ତେ ପକେଇବା CW। କାଳାଂଶ କହିଛି 21, ଲେଖିବା ଗ ନି ତ ଗଣିତ। ହେଲା, ତାହେଲେ ଆଜି କଣ ପଢିବା ପିଲେ ନା ଶୂନ ଗଣି ସଂଖ୍ୟାକୁ ଆମେ ଅକ୍ଷରରେ ଲେଖିବା। ଆମେ ଶୂନ ଗଣିବା, ସଂଖ୍ୟାକୁ ଅକ୍ଷରରେ ଲେଖିବା। ଆଗ ସଂଖ୍ୟା ମୁଁ ଲେଖିବି। ଯେମିତି ମୁଁ ଚିତ୍ର ଗଣି ସଂଖ୍ୟା ଲେଖା ହଉଥିଲା, ଅକ୍ଷରରେ ଲେଖୁଥିଲି, ଚିତ୍ର କରୁଥିଲି, ଆମେ ତାକୁ ସଂଖ୍ୟାରେ ଲେଖୁଥିଲୁ। ଆଜି କିନ୍ତୁ ମୁଁ ସଂଖ୍ୟା ଲେଖିଛି, ତାକୁ ଶୂନ କରି କେତୋଟି ସଂଖ୍ୟା ତାକୁ ଶୂନ କରିବା, ତାପରେ ତାକୁ ଅକ୍ଷରରେ ଲେଖିବା। ତାହେଲେ ଲେଖିବା ଶୂନ ଗଣି ସଂଖ୍ୟାକୁ ଅକ୍ଷରରେ ଲେଖ। ହେଲା, ଶୂନ ଗଣି ସଂଖ୍ୟାକୁ ଅକ୍ଷରରେ ଲେଖ। ତାହେଲେ ପିଲେ ଦେଖ, ମୁଁ ଏଠି କେତେ ଲେଖୁଛି ଦେଖ, ସମସ୍ତେ ମନ ଦେଇ ସମସ୍ତେ ଦେଖ ମୁଁ କେମିତି ଲେଖୁଛି। ଏଠି କେତେ ସଂଖ୍ୟା ଲେଖିଲି ପିଲେ? 5। ହେଲା, ଏଠି କେତେ ସଂଖ୍ୟା ଲେଖିଛି? 5। ତା ତଳକୁ ଲେଖିଛି 9, ତା ତଳକୁ ଲେଖିଲି 12, ତା ତଳକୁ ଲେଖିଲି 7। ହେଲା, ତାହେଲେ ପିଲେ ଏଠି ସଂଖ୍ୟା ମୁଁ ଲେଖିଲି, କେତେ ଲେଖିଲି ନା 5 ଲେଖିଲି, 9 ଲେଖିଲି, 12 ଲେଖିଲି, 7। ଶୂନ ଗଣି ସଂଖ୍ୟା। ତାହେଲେ ଏଇ ସଂଖ୍ୟାକୁ ଆମେ ଶୂନ ଗଣିବା, କେତୋଟି ଶୂନ କରିବା ନା 5ଟି। 1, 2, 3, 4, 5। ହେଲା, ଏଠି କେତେ ଲେଖିଛି ପିଲେ? 9। ତାହେଲେ କେତୋଟି କରିବା ଶୂନ? 9ଟି। 1, 2, 3, 4, 5, 6, 7, 8, 9। ଏଠି ସେମିତି କେତୋଟି ଶୂନ କରିବା? 12ଟି। 1, 2, 3, 4, 5, 6, 7, 8, 9, 10, 11, 12। ହେଲେ ଏଠି କେତୋଟି କରିବା? ଭେରି ଗୁଡ୍, 7ଟି। 1, 2, 3, 4, 5, 6, 7। ହେଲା। ତାହେଲେ ପିଲେ, ମୁଁ ସଂଖ୍ୟା ଅନୁସାରେ ଶୂନ କଲି, ତାକୁ କଣ କରିବା ନା ଅକ୍ଷରରେ ଲେଖିବା। ତାହେଲେ ଏଠି କେତୋଟି ଶୂନ ହେଇଛି? 5। ସଂଖ୍ୟା ଲେଖିଛି 5, ତାହେଲେ ଆକୁ ଏଠି ଅକ୍ଷରରେ ଲେଖିବା 5। ଏଠି ସେମିତି କେତେ ଲେଖିଛି ସଂଖ୍ୟା? 9। ଏଠି ଶୂନ କେତେଟା ଅଛି? 1, 2, 3, 4, 5, 6, 7, 8, 9। ତାହେଲେ ଆକୁ ଅକ୍ଷରରେ ଲେଖିବା। ଏଠି ସେମିତି କେତେ ସଂଖ୍ୟା ଅଛି? 12। ଶୂନ କରିଛି 12ଟା, ତାହେଲେ ଏଠି ଅକ୍ଷରରେ ଲେଖିବା 12। 4, 5, 6, 7, 8, 9, 10, 11, 12। ଏଠି 7, 1, 2, 3, 4, 5, 6, 7। ତାହେଲେ ଅକ୍ଷରରେ ଲେଖିବା 7। ସମସ୍ତେ କରିଦେବା, ଲେଖିଦେବା, ଶୂନ ପିଲା ହେବା। ସମସ୍ତେ ଲେଖିଦିଅ। ସମସ୍ତେ ଲେଖିଦେଲ? କେମିତି ହଉଛି ଜାଣିପାରୁଛ? ବଢିଆ ସୂର୍ଯ୍ୟ ପାଠ ହେଲେ। ତାହେଲେ ଲେଖିଦେଲ ସମସ୍ତେ। ଆକୁ ଲିଭେଇବି। ଆଉ ଗୋଟେ ପଢେଇବି ନା ସ୍ତମ୍ଭ ମିଳନ। କଣ ପଢେଇବି? ସ୍ତମ୍ଭ ମିଳନ। ଆମେ ପିଲେ ସଂଖ୍ୟା ଏବଂ ଅକ୍ଷର ଜାଣିଛୁ। ପିଲେ, ଏଠି କ ଲେଖ, କ ଚାରିପଟେ ଗୋଲ ବୁଲା ହେଲା। ମୁଁ କ ତଳେ କଣ ଲେଖୁଛି ଦେଖ ପିଲେ। ମୁଁ କଣ ଲେଖିବି ନା ମୁଁ ଗଣିତ, ତେଣୁ ଏଠି ସଂଖ୍ୟା ଲେଖୁଛି। ଦେଖ ପିଲେ, କ ତଳେ ମୁଁ ଯୋଉ ସଂଖ୍ୟାଟି ଲେଖୁଛି ତମେ ଲେଖ ମୋ ସାଙ୍ଗରେ। 1ରେ 1 11, ତାପରେ 7, 1ରେ 9 19, 1ରେ 2 12, ତାପରେ 5। କିଛି ଛାଡ଼ିକିରି ଏଠି ଖ ଲେଖ ପିଲେ। ଖ ଚାରିପଟେ ଗୋଲ ବୁଲା। ଏକରେ ମୁଁ ସଂଖ୍ୟାରେ ଲେଖିଲି, ଏକରେ ମୁଁ ଅକ୍ଷରରେ। କିନ୍ତୁ ଅକ୍ଷରରେ ଯୋଉ ସିଧାରେ ଯାହା ଅଛି ତାକୁ ଲେଖିବି ନାହିଁ, ମୁଁ ଅସଜଡ଼ା କରି ଲେଖିବି। ହେଲା, ଲେଖିଲେ ଏଠି 5, 12, 11, 7, 19, 19। ତାହେଲେ ପିଲେ ଦେଖ, ମୁଁ ଏପଟେ ସଂଖ୍ୟା ଲେଖିଛି 5ଟି, ଏଠି ଲେଖିଲି ସେମିତି 5ଟି ଅକ୍ଷରରେ। ତାକୁ ମୁଁ ଅସଜଡ଼ା ଲେଖିଛି, ଆକୁ ମିଶେଇବା। 11, ଏଠି 11, ଏଠି ଅକ୍ଷରରେ କୋଉଠି ଅଛି? ଏଇଟା ନା ଏଇଟା ନା ଏଇଟା? ତାହେଲେ ଆକୁ ମିଶେଇବା। 7, 7 କୋଉଠି ଅଛି? ଏଇଟା ନୁହଁ, ଏଇଟା ନୁହଁ, ତାହେଲେ ଏଇଟା। 1ରେ 9 19, 19 ଅକ୍ଷରରେ ଅଛି ନା ଏଇଟା ନା ଏ ଦିଟା ଗଲା, ତାହେଲେ ଏଠି 19। ସେମିତି ଏଠି 12, 1ରେ 2 12, ତାହେଲେ ଯୋଡ଼େ ଅଛି, ଏଇଟା ନୁହଁ, ତାହେଲେ ଏଇଟା। ତାହେଲେ 12 ମିଳେଇବା, ଆଉ ଗୋଟେ ହେଲା 5। ତାହେଲେ ଜାଣିପାରିଲେ ପିଲେ କେମିତି ହଉଛି? ସମସ୍ତେ ଲେଖିଦେବା, ଲେଖିଦିଅ ପିଲେ, ଲେଖିଦେଲେ ସମସ୍ତେ? ତାହେଲେ ମୁଁ ଲିଭେଇଲି। ତାହେଲେ ପିଲେ ଏଚ ଡବ୍ଲୁ ପକେଇବା। ଯାହା ପଢିଲି ସେଇଆକୁ ମୁଁ ଦଉଛି। ସେମିତି ଶୂନ ଗଣି ସଂଖ୍ୟାକୁ ଅକ୍ଷରରେ ଲେଖ। ହେଲା, ସେମିତି ଯାହା ପଢିଛି ମୁଁ ସେଇଆ ଦେବି, ଆକୁ କିନ୍ତୁ ମନକୁ କରିବ। 3, 10, 8, 1ରେ 4 14। ତାହେଲେ ମୁଁ ଶୂନ କରିଦଉଛି। 1, 2, 3। ଆକୁ ତମେ ମନକୁ ଅକ୍ଷରରେ ଲେଖିବ। ଏଠି 10 ଅଛି। 1, 2, 3, 4, 5, 6, 7, 8, 9, 10। 8, 1, 2, 3, 4, 5, 6, 7, 8। ଏଠି ସେମିତି 14, 1, 2, 3, 4, 5, 6, 7, 8, 9, 10, 11, 12, 13, 14। ତାହେଲେ ପିଲେ, ଆକୁ ତମେ ମନକୁ କରିବ, ହେଲା? ଏଠି ଅକ୍ଷରରେ ତମେ ମନକୁ କରିବ, ଶୂନ ଗଣିକିରି ଅକ୍ଷରରେ ଲେଖିବ, ସଂଖ୍ୟାକୁ ଅକ୍ଷରରେ ଲେଖିବ। ତାହେଲେ ମୁଁ ଲିଭେଇଲି, ସମସ୍ତେ ଲେଖିଦିଅ। ଆକୁ HW ଖାତାରେ କରିବ। ଲିଭେଇଲି। ଆଉ ଗୋଟେ ପଢେଇଛି କଣ ନା ସ୍ତମ୍ଭ ମିଳନ। ସ୍ତମ୍ଭ ପିଲେ, କ ଲେଖ। କ କଲେ ମୁଁ ଯାହା ଲେଖୁଛି ଲେଖ ସମସ୍ତେ। 9, 1ରେ 3 13, 2ରେ 0 20, 6 ଆଉ ଗୋଟେ 11 ଲେଖିଲ। ତାପରେ କିଛି ଛାଡ଼ିକିରି ଖ ଲେଖ। ଖ ତଳେ ଲେଖୁଛି, ଲେଖ। ଓ ଅକ୍ଷରରେ ଲେଖୁଛ 20, 11, ତାପରେ 6, 13, 9। ପିଲେ, ମନକୁ କରିବ, ହେଲା? ଆକୁ ତମେ ମନକୁ ସ୍ତମ୍ଭ ମିଳନ କରିବ। ସମସ୍ତେ ଲେଖିଥିବା ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ପିଲେ। ଆକୁ ମନକୁ କରିବ। ଲେଖିଦେଲ? ଲିଭେଇଲି। ପିଲେ, ଆକୁ କୋଉଥିରେ କରିବ? HW ଖାତାରେ, ବହିରେ ଲେଖ। ଗଣିତ ବହିର ପୃଷ୍ଠା 33, 34 ବହିରେ କରି ମନେ ରଖ। ଗଣିତ ବହି ବାହାର କରିବା ପିଲେ, ପୃଷ୍ଠା 34, 34 ବାହାର କର ପିଲେ। ଦେଖ ପିଲେ, ପୃଷ୍ଠା 34, ଅଭ୍ୟାସ 6, ସ୍ତମ୍ଭ ମିଳନ ମୁଁ ଶିଖେଇଲି, ହେଲା? 33, 34। ଆଗ 33ଟା ଦେଖ। ଏଇ ଆକୁ ମୁଁ ପଢେଇଛି, ଆକୁ ବି ଏଇ ଟାଇପର ଅଭ୍ୟାସ 5ଟା ଦେଇଥିଲି। ଏଇଟା 5ଟା ଆଉ ଗୋଟେ ଖେଳ। ଆକୁ ମନକୁ କରିଦେବ। ଏପଟେ ଅକ୍ଷର, ସେପଟେ ସଂଖ୍ୟା, ଏଠି ଚିତ୍ର ଅଛି। ଗଣିକିରି ଆକୁ ସଂଖ୍ୟାରେ ଲେଖିବ। ଏପଟେ ଅକ୍ଷର ଅଛି, କିନ୍ତୁ ଏପଟେ ତମେ ସଂଖ୍ୟାରେ ଲେଖିବ। ଏଇଟା ଅଭ୍ୟାସ 6, ସ୍ତମ୍ଭ ମିଳନ ମୁଁ ପଢେଇଲି, ତାକୁ କରିବ। ବିନ୍ଦୁ ଗଣି ଠିକ ସଂଖ୍ୟାକୁ ଅକ୍ଷରରେ ଲେଖ। ମୁଁ ଯେମିତି ଶୂନ ଗଣି ସଂଖ୍ୟାକୁ ଅକ୍ଷରରେ ଦେଲି, ସେଇ ଟାଇପର ଏଠି ବିନ୍ଦୁ ଅଛି, ଏଠି ସଂଖ୍ୟା ଦେଇଛି, ତମେ ଅକ୍ଷରରେ ଲେଖିବ। ଆକୁ ସଂଖ୍ୟା, ଏଠି ବିନ୍ଦୁ ଦେଇଛି, ତାକୁ ଅକ୍ଷରରେ ଲେଖିବ। ମୁଁ ଯୋଉ ଟାଇପର ପଢେଇଛି ସେଇ ଟାଇପର। ପୃଷ୍ଠା 33, 34, ଅଭ୍ୟାସ 5, 6। ଆକୁ ସୁନ୍ଦର ହ୍ୟାଣ୍ଡରାଇଟିଂ, ଭଲ ପେନସିଲ ବ୍ୟବହାର କରିବ, ସୁନ୍ଦର ହ୍ୟାଣ୍ଡରାଇଟିଂରେ ଲେଖିବ। ତାହେଲେ ପିଲେ, ମୁଁ ରହିଲି, ଆର କ୍ଲାସରେ ଦେଖା ହବ।